ଦର୍ଶକ ବନ୍ଧୁ, ଯେବେଠୁ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ସନ୍ଦର୍ଭରେ ଏକ ବୟାନ ସଂସଦରେ ରଖିଲେ, ବୟାନକୁ ଯଦି ଦେଖିବା ତାହେଲେ ଜଷ୍ଟିନ୍ ଟ୍ରୁଡୋ କହିବାକୁ ଚାହିଁଥିଲେ କି ଭାରତ ତରଫରୁ ଘୋଷଣା କରାଯାଇଥିବା ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ହରଦୀପ ସିଂ ନିଜ୍ଜରର ହତ୍ୟା ମାମଲାରେ କୁଆଡ଼େ ଭାରତର ହାତ ରହିଛି। ମୋଟାମୋଟି ଭାବରେ ଜଷ୍ଟିନ୍ ଟ୍ରୁଡୋ ତୁଷ୍ଟୀକରଣ ରାଜନୀତି ନେଇ ଭାରତକୁ ଟାର୍ଗେଟ କରିଥିବା ବେଳେ ଏହାର କଡ଼ା ଜବାବ ରୀତିମତ ଭାରତ ସରକାର ଦେବା ଆରମ୍ଭ କରିଛନ୍ତି ଏବଂ ଏହି ବୟାନ ପରଠାରୁ ଏତେ ଦ୍ରୁତ ଗତିରେ ଭାରତ ଏବଂ କାନାଡ଼ାର ସମ୍ପର୍କ ସମ୍ବନ୍ଧରେ ପୃଷ୍ଠା ପରେ ପୃଷ୍ଠା ଖୋଲି ଚାଲିବାର ଘଟଣା ବେଶ ରୋଚକ। ଏବଂ ସବୁଠାରୁ ବଡ଼ କଥା ହେଲା, କେବଳ ଏହା କାନାଡ଼ା ଏବଂ ଭାରତ ମଧ୍ୟରେ ସୀମିତ ହୋଇ ରହିନାହିଁ। ଏହି ସଂଘର୍ଷ ବା ବିବାଦ ବା ମନାନ୍ତର ବା ମତାନ୍ତର, ଆପଣ ଯାହା ବି କୁହନ୍ତୁ, ଏହି ଦୁଇ ଦେଶର ବର୍ତ୍ତମାନର ସମ୍ପର୍କକୁ ନେଇ ଏଥିରେ ଆମେରିକା ଏବଂ ଚୀନ ମଧ୍ୟ ଓହ୍ଲାଇ ଆସିଛନ୍ତି। ବ୍ୟାପକ ମାତ୍ରାରେ ଆମେରିକାର ବୟାନ ଏବଂ ଚୀନର ବୟାନ ମୋଟାମୋଟି ଏହା ଧୀରେ ଧୀରେ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ହେବା ଆରମ୍ଭ କରିଦେଇଛି। ତେବେ ମୋଟାମୋଟି କିଛିକୁ ବିଶ୍ଳେଷଣ ଯଦି କରିବା, ତାହେଲେ ଏଥିରେ ଆଉ ମଧ୍ୟ ଏକ ଫର୍ଦ୍ଦ ଯୋଡ଼ି ହୋଇ ଯାଇଛି। ଯେମିତିକି କାନାଡ଼ାର ଏକ କଣ୍ଠଶିଳ୍ପୀ ବା ସିଙ୍ଗର ସୁପ୍କୁ ଭାରତ ଆସିବା ପାଇଁ ମନା କରିଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ଯିଏ ପ୍ରାୟୋଜକ ଥିଲେ, ଯିଏକି ଏକ ଭାରତୀୟ କମ୍ପାନୀ ଥିଲେ, ସେ ମଧ୍ୟ ତାଙ୍କର ପ୍ରାୟୋଜକତାରୁ ନିଜକୁ ଦୂରେଇ ଦେଇଛନ୍ତି। ଏପରିକି ପ୍ରସିଦ୍ଧ କ୍ରିକେଟ ଖେଳାଳି ବିରାଟ କୋହଲି ମଧ୍ୟ ଇନଷ୍ଟାଗ୍ରାମରେ ତାଙ୍କୁ ଫଲୋ କରି ଆସୁଥିବା ବେଳେ ଯେବେଠୁ ଏକ ବିବାଦୀୟ ମ୍ୟାପ୍କୁ ସେ ନିଜର ଇନଷ୍ଟା ଆକାଉଣ୍ଟରେ ଛାଡ଼ିବା ଆରମ୍ଭ କରିଥିଲେ, ଏହା ପରେ ପରେ ବିରାଟ କୋହଲି ଭଳି ଖେଳାଳି ତୁରନ୍ତ ତାଙ୍କୁ ଅନଫଲୋ କରିଦେଇଥିବା ଜଣାପଡ଼େ। ତେଣୁ ମୋଟାମୋଟି ଭାବରେ ଏବେ ଆରୋପ ପ୍ରତ୍ୟାରୋପ ଏବଂ ଜବାବ ଉଭୟ ଦେଶରୁ ଦେବା ଆରମ୍ଭ କରାଯାଇ। ଜଷ୍ଟିନ୍ ଟ୍ରୁଡୋଙ୍କ ବୟାନ ପରେ କାନାଡ଼ାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଭାରତ ଫେରିବା ପାଇଁ କାନାଡ଼ା ତରଫରୁ କୁହାଗଲା। ଏହାର ଜବାବରେ ଭାରତ ମଧ୍ୟ କାନାଡ଼ାର ରାଷ୍ଟ୍ରଦୂତଙ୍କୁ କାନାଡ଼ା ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଛି। ଏବେ କାନାଡ଼ାର ପ୍ରଶାସନ ତରଫରୁ କାନାଡ଼ାର ଯେଉଁମାନେ କାନାଡ଼ିଆନ୍ ବା କାନାଡ଼ା ଅଧିବାସୀ, ଯେଉଁମାନେ ଭାରତ ଆସିବା ପାଇଁ, ବୁଲିବା ପାଇଁ ଇଚ୍ଛୁକ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ଟ୍ରାଭେଲ ଆଡ଼ଭାଇଜରୀ ଅର୍ଥାତ୍ ଯାତ୍ରା ଉପଦେଶ ଯେଉଁଭଳି ଭାବରେ କାନାଡ଼ା ପ୍ରଶାସନ ଦେଇଛି, ଏହାର ଜବାବରେ ମଧ୍ୟ ଭାରତ ତରଫରୁ କାନାଡ଼ାକୁ ଯିବାକୁ ଥିବା ଭାରତୀୟ ନାଗରିକ ଏବଂ ଛାତ୍ରମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଛି ଭାରତ। ତେଣୁ ମୋଟାମୋଟି ଭାବରେ କାନାଡ଼ା ଏବେ ଯେଉଁ ଯେଉଁ ପଦକ୍ଷେପ ନେଇ ଚାଲିଛି, ଭାରତ ମଧ୍ୟ ସେଇ ସେଇ ପଦକ୍ଷେପ ନେଇ ଚାଲିଥିବା ସାମ୍ନାକୁ ଆସିଛି। ତେବେ ଆହୁରି ମଧ୍ୟ ଭାରତ କାନାଡ଼ାରେ ରହୁଥିବା ଏହାର ନାଗରିକ ଛାତ୍ରମାନଙ୍କ ପାଇଁ ଯେଉଁଭଳି ଏକ ସୂଚନା ଜାରି କରିଛି, ଏହି ସୂଚନାକୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ କାନାଡ଼ାରେ ଭାରତ ବିରୋଧୀ କାର୍ଯ୍ୟକ୍ରମ ଏବଂ ଘୃଣା ଅପରାଧ ବଢ଼ୁଥିବା ନେଇ ନିର୍ଦ୍ଦେଶାବଳୀରେ କୁହାଯାଇଛି। କାନାଡ଼ାରେ ରହୁଥିବା ଭାରତୀୟ ନାଗରିକ, କାନାଡ଼ା ଯିବାକୁ ଯୋଜନା କରିଥିବା ନାଗରିକଙ୍କୁ ସର୍ବାଧିକ ସତର୍କତା ଅବଲମ୍ବନ କରିବା ପାଇଁ ଭାରତ ସରକାର ଉପଦେଶ ଦେଇଛନ୍ତି। କାନାଡ଼ାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରର ହତ୍ୟା ଘଟଣାକୁ ନେଇ ଭାରତ ଏବଂ କାନାଡ଼ା ମଧ୍ୟରେ ଯେଉଁ ତୀବ୍ର ବିବାଦ ଦେଖାଦେଇଛି, ଏହାର ଏକ ରକମ ଫଳାଫଳକୁ ଏବେ ଭାରତ ସରକାର ସିଧାସଳଖ ଜବାବ ଆକାରରେ କାନାଡ଼ାକୁ ଫେରାଇବା ଆରମ୍ଭ କରିଛନ୍ତି। ତେବେ ମୋଟାମୋଟି ଏହି ପ୍ରସଙ୍ଗକୁ ଯଦି ଆମେ ଦେଖିବା, ଭାରତ ତରଫରୁ ଏକ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯାହାକୁ ହରଦୀପ ସିଂ ନିଜ୍ଜାର ବୋଲି କୁହାଯାଉଛି, ଯିଏ କାନାଡ଼ାରେ ପହଞ୍ଚି ଭାରତ ବିରୋଧୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଅନେକ ଗୁଡ଼ିଏ ଭାରତ ବିରୋଧୀ ପରିବେଶକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସବୁଠୁ ବଡ଼ କଥା, ତାଙ୍କ ସହ ଆହୁରି ମଧ୍ୟ ଅନେକ ଖଲିସ୍ତାନୀ ସମର୍ଥକ, ଯାହାକି ଭାରତ ତରଫରୁ ବ୍ୟାନ୍ କରାଯାଇଛି ବା ଆତଙ୍କବାଦୀ ଘୋଷଣା କରାଯାଇଛି, ଏମାନେ ବିଶ୍ୱର ବିଭିନ୍ନ ଦେଶରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିବା ମଧ୍ୟ ଏବେ ନଜରକୁ ଆସିଛି। ଏବଂ ହରଦୀପ ସିଂ ନିଜ୍ଜାରକୁ ଯେତେବେଳେ କାନାଡ଼ାରେ କେହି ଜଣେ ଅଜଣା ଆତତାୟୀ ଗୁଳି କରି ହତ୍ୟା କରିଛି, ଏହାର ଦୋଷ ଭାରତକୁ ଦେଇ ତୁଷ୍ଟୀକରଣ ରାଜନୀତି ଅର୍ଥାତ୍ ସେଠାକାର ଖଲିସ୍ତାନୀ ସମର୍ଥକଙ୍କ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଜଷ୍ଟିନ୍ ଟ୍ରୁଡୋଙ୍କର ଏହି ରଣନୀତି ହୁଏତ ଆଗାମୀ ଦିନରେ କାନାଡ଼ା ପାଇଁ ଭାରି ପଡ଼ିପାରେ। ଏକଥା କାନାଡ଼ାର ବିରୋଧୀ ଦଳମାନେ ମଧ୍ୟ ଚିନ୍ତା ପ୍ରକାଶ କରିବା ଆରମ୍ଭ କଲେଣି। ଏପରିକି କାନାଡ଼ାର ଗଣମାଧ୍ୟମରେ ନେଇ ମଧ୍ୟ ଏ ନେଇ ଏକ ହୁଲୁସ୍ତୁଲୁସ୍ ବିବରଣୀ ସାମ୍ନାକୁ ଆସିଛି। ଏବେ ଯଦି ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ତାହେଲେ ହିନ୍ଦୁମାନଙ୍କୁ କାନାଡ଼ା ଛାଡ଼ିବାକୁ ଖଲିସ୍ତାନୀମାନେ ଧମକ ଦେବା ଆରମ୍ଭ କରିଛନ୍ତି। ଏପରିକି ଭାରତୀୟ ବ୍ୟବସାୟୀ ଯେଉଁମାନେ କାନାଡ଼ାରେ ରହୁଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିବାର ଯୋଜନା ଚାଲିଛି ବୋଲି କିଛି ସୂତ୍ରରୁ ଜଣାପଡ଼ିଛି। ତେବେ ଭାରତର ଯେଉଁ ଗୋଇନ୍ଦା ଏଜେନ୍ସିମାନେ, ଯେଉଁମାନେ ଖଲିସ୍ତାନ ସମର୍ଥକ ସଂସ୍ଥା, ଯାହାକୁ ପିକେଇ ଏବଂ କାନାଡ଼ାରେ ସେମାନଙ୍କ ପ୍ରତି ବଢ଼ୁଥିବା ରାଜନୈତିକ ସମର୍ଥନକୁ ନେଇ ଚିନ୍ତା ପ୍ରକଟ କରିବା ସହ କାନାଡ଼ାରେ ରହୁଥିବା ଭାରତୀୟ ଏବଂ ଭାରତୀୟ ଅଧିକାରୀଙ୍କ ବିରୋଧରେ ସମ୍ଭାବ୍ୟ ଆକ୍ରମଣାତ୍ମକ କାର୍ଯ୍ୟକଳାପ ବିଷୟରେ ଚେତାବନୀ ଦେବା ଜଣାପଡ଼ିଛି। ସେମାନେ ବିଭିନ୍ନ ମନ୍ଦିର, କାନାଡ଼ାରେ ରହୁଥିବା ଭାରତୀୟ ଏବଂ ସେଠାରେ ବ୍ୟବସାୟ କରୁଥିବା ଭାରତୀୟ ଉଦ୍ୟୋଗୀମାନଙ୍କୁ ଟାର୍ଗେଟ କରିପାରନ୍ତି ବୋଲି ଭାରତର ଗୁଇନ୍ଦା ଏଜେନ୍ସିମାନେ ସତର୍କ କରାଇ ଦେଇଛନ୍ତି। ଆଗାମୀ ଦିନରେ ପିକେଇ ଏବଂ ଭାରତୀୟଙ୍କ ମଧ୍ୟରେ ସଂଘର୍ଷର ଖବର ମଧ୍ୟ ମିଳିପାରେ ବୋଲି ଏହି ଏଜେନ୍ସିଗୁଡ଼ିକ ଚେତାବନୀ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଭାରତୀୟ ହିନ୍ଦୁ କାନାଡ଼ା ଛାଡ଼ି ଭାରତ ଯାଆନ୍ତୁ ବୋଲି ଭାରତ ଦ୍ୱାରା 2020ରେ ୱାଣ୍ଟେଡ୍ ଆତଙ୍କବାଦୀ ଘୋଷିତ ପନ୍ନୁ ମଧ୍ୟ କହିଛି। ଖଲିସ୍ତାନ ସମର୍ଥକ ଶିଖମାନେ ସର୍ବଦା କାନାଡ଼ା ପ୍ରତି ବିଶ୍ୱସ୍ତ ଅଛନ୍ତି ଏବଂ ସେମାନେ ସର୍ବଦା କାନାଡ଼ାକୁ ସମର୍ଥନ କରନ୍ତି ବୋଲି ସେ ଦାବି କରିଛି। ଏବେ ପ୍ରଶ୍ନ ଉଠୁଛି, ଏହି ପନ୍ନୁ କିଏ? ପନ୍ନୁ ସମ୍ବନ୍ଧରେ ଯେତିକି ରିପୋର୍ଟ ମିଳିଛି, ଏହି ରିପୋର୍ଟ ଅନୁଯାୟୀ ପନ୍ନୁ ହେଉଛି ନିଷିଦ୍ଧ ସଂଗଠନ ଶିଖ ଫର୍ ଜଷ୍ଟିସ୍ ଆମେରିକା ସ୍ଥିତ ପ୍ରମୁଖ ସଦସ୍ୟ ଗୁରପତୱନ୍ତ ସିଂ ପନ୍ନୁ ବୋଲି ତାକୁ କୁହାଯାଉଛି। ଆତଙ୍କବାଦୀ ସଂଗଠନ ବବ୍ବର ଖାଲସା ଇଣ୍ଟରନ୍ୟାସନାଲର ପାକିସ୍ତାନ ସ୍ଥିତ ମୁଖ୍ୟ ୱାଧବା ସିଂ ବବ୍ବର, ଆନ୍ତର୍ଜାତୀୟ ଶିଖ ଯୁବ ମହାସଂଘର ପରିଚାଳନା କରୁଥିବା ଲଖବୀର ସିଂ ରୋଡେ, ପାକିସ୍ତାନ ସ୍ଥିତ ଖଲିସ୍ତାନ ଜିନ୍ଦାବାଦ ଫୋର୍ସର ମୁଖ୍ୟ ରଣଜିତ ସିଂ, ଖଲିସ୍ତାନ କମାଣ୍ଡୋ ଫୋର୍ସର ମୁଖ୍ୟ ପରମଜିତ ସିଂଙ୍କୁ ମଧ୍ୟ ଭାରତ ଆତଙ୍କବାଦୀ ଘୋଷଣା କରିଛି। ତେବେ ଯେଉଁ ପନ୍ନୁ କଥା କୁହାଯାଉଛି, ଯିଏ ହିନ୍ଦୁମାନଙ୍କୁ କାନାଡ଼ା ଛାଡ଼ି ଚାଲିଯିବା ପାଇଁ ଧମକ ଦେଇଛନ୍ତି, ସେ ହେଉଛନ୍ତି ଶିଖ ଫର୍ ଜଷ୍ଟିସ୍, ଯାହାକି ଆମେରିକାର ଏକ ସଂଗଠନ, ଯାହାକୁ ନିଷିଦ୍ଧ କରାଯାଇଛି। ଏହି ସଂଗଠନର ପ୍ରମୁଖ ସଦସ୍ୟ ହେଲା ଗୁରପତୱନ୍ତ ସିଂ ପନ୍ନୁ ବୋଲି କୁହାଯାଇଛି। ତେଣୁ ମୋଟାମୋଟି ଯଦି ଆମେ ନିଜ୍ଜାର କଥା କହିବା, ତାହେଲେ ଅତି ସଂକ୍ଷେପରେ ନିଜ୍ଜାର ହେଉଛି ଖଲିସ୍ତାନ ଟାଇଗର ଫୋର୍ସର ଜଣେ ମୁଖ୍ୟ ବୋଲି କୁହାଯାଉ, ଯିଏ ତ କାନାଡ଼ା ଚାଲି ଯାଇଥିଲା ଏବଂ ପରେ ପରେ ଅନେକ ଦିନ ଧରି କାନାଡ଼ାରେ ଭାରତ ବିରୋଧୀ ପରିବେଶକୁ ଜନ୍ମ ଦେବା ପାଇଁ ରୀତିମତ ସେଠାରେ ଏକ ସଂଗଠନ କରି ସରଳ ଶିଖ ଯୁବକମାନଙ୍କୁ ନିଜ ଗୋଷ୍ଠୀରେ ମିଶାଇ ଏକ ରକମ ଭାରତ ବିରୋଧରେ ଏକ ପରିବେଶକୁ ଜନ୍ମ ଦେଇ ଚାଲିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଚଳିତ 2023 ମସିହାରେ ତାକୁ କୌଣସି ଅଜଣା ଆତତାୟୀ ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଥିଲା। ଏବଂ ଏହି କଥାକୁ ନେଇ ଜଷ୍ଟିନ୍ ଟ୍ରୁଡୋ ଯେତେବେଳେ ସେମାନଙ୍କୁ ସନ୍ତୁଷ୍ଟ କରିବା, ଭୋଟ ବ୍ୟାଙ୍କକୁ ବଢ଼ାଇବା, ତା ଛଡ଼ା ତାଙ୍କ ସରକାର ଯେଉଁ ଏକ ରାଜନୈତିକ ଦଳର ସମର୍ଥନରେ ଚାଲିଛି, ଯାହାକୁ ନ୍ୟାସନାଲ ଡେମୋକ୍ରାଟିକ୍ ପାର୍ଟି ବୋଲି କୁହାଯାଉଛି, ଯାହାର ମୁଖ୍ୟ ହେଲେ ଜଗମିତ ସିଂ, ସେ ମଧ୍ୟ ଖାଲିସ୍ତାନକୁ ସମର୍ଥନ କରୁଥିବା ଦୃଷ୍ଟିରୁ ଜଷ୍ଟିନ୍ ଟ୍ରୁଡୋ ଏବେ ଏଭଳି ଏକ ସମର୍ଥନର ପରିବେଶକୁ ବୁହେଇବା ପାଇଁ ଆରମ୍ଭ କରିଦେଇଛନ୍ତି ନିଜର ରାଜନୈତିକ ରଣନୀତି। ଏବେ ଆସିବା ଆମେରିକା ଏବଂ ଚୀନ ପାଖକୁ। ଚୀନ ସମଗ୍ର ଘଟଣାରେ ସିଧାସଳଖ ଭାରତ ସମର୍ଥନରେ ଓହ୍ଲାଇଥିବା ଜଣାପଡ଼ିଛି। ଚୀନର ଏକ ପ୍ରମୁଖ ମୁଖପତ୍ର, ଯାହାକି ସରକାରଙ୍କର ମୁଖପତ୍ର ବୋଲି କୁହାଯାଉ, ଯାହାକୁ ଗ୍ଲୋବାଲ ଟାଇମ୍ସ କୁହାଯାଏ, ଏହି ଗ୍ଲୋବାଲ ଟାଇମ୍ସରେ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି, ଏଥିରେ ସିଧାସଳଖ ଭାରତ ସମର୍ଥନରେ ଚୀନ ଓହ୍ଲାଇଥିବା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଗ୍ଲୋବାଲ ଟାଇମ୍ସର ରିପୋର୍ଟକୁ ଆମେ ଧରିବା, ତାହେଲେ କାନାଡ଼ାର ଭାରତ ବିରୋଧୀ ଅଭିଯୋଗ ଏବେ ଆମେରିକା ଏବଂ ୟୁରୋପିଆନ ରାଷ୍ଟ୍ରମାନଙ୍କର ମୁଖା ଖୋଲିଯାଇଛି ବୋଲି କୁହାଯାଇଛି। ସେମାନେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଥିବା ଏବଂ କାନାଡ଼ା ବିରୋଧରେ କୌଣସି ବୟାନ ଦେଉନାହାନ୍ତି ବୋଲି ଚୀନ ସରକାର ଏହି ଖବରକାଗଜ ମାଧ୍ୟମରେ ଜଣାଇଛନ୍ତି। ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନେ କେବଳ ମାନବାଧିକାର ସୁରକ୍ଷାର ନାଟକ କରୁଛନ୍ତି ଏବଂ ଭାରତଠାରୁ ଫାଇଦା ହାସଲ ପ୍ରୟାସରେ ରହିଛନ୍ତି ବୋଲି ମଧ୍ୟ ଚୀନ କହିବା ପାଇଁ ପଛେଇ ନାହାନ୍ତି। ଏପରିକି ଆମେରିକାକୁ ଟାର୍ଗେଟ କରି ଚୀନ ଏହି ପ୍ରଶ୍ନ କରିଛି କି ଆମେରିକା ନିଜ ଦେଶ ଭିତରେ ଥିବା ଦୟନୀୟ ମାନବାଧିକାର ସ୍ଥିତି ନେଇ କାହିଁକି ଚୁପ୍ ରହିଛି? ସେପଟେ ଏହି ଘଟଣାକୁ ନେଇ ଯେହେତୁ କାନାଡ଼ା ଆମେରିକାର ଏକ ସମର୍ଥିତ ଦେଶ ଏବଂ ଜି-20ର ମଧ୍ୟ ଦେଶ, ଏ ନେଇ ଆମେରିକା ମଧ୍ୟ ଏବେ ନିଜର ବୟାନକୁ ସ୍ପଷ୍ଟ କରିଛି। ସବୁଠୁ ବଡ଼ କଥା ହେଲା, ଆମେରିକାର କିଛି ଏଜେନ୍ସି ତରଫରୁ ଏବଂ ଜାତୀୟ ସୁରକ୍ଷା ପରିଷଦ ସଂଯୋଜକ ଜନ୍ କିର୍ବିଙ୍କ ତରଫରୁ ଯେଉଁ ବୟାନ ଆସିଛି, ତାହା ମଧ୍ୟ ପ୍ରଣିଧାନଯୋଗ୍ୟ। କାରଣ ସେ କହିଛନ୍ତି କି କାନାଡ଼ା ଭାରତ ବିରୋଧରେ ଆଣିଥିବା ଅଭିଯୋଗ ଅତି ସାଂଘାତିକ।
ଆମେ ଏହି ମାମଲାରେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତରେ ବିଶ୍ୱାସ କରୁଛୁ। ଉକ୍ତ ମାମଲାରେ ଭାରତ ସହଯୋଗ କରିବା ପାଇଁ ଆମେ ଉତ୍ସାହିତ କରୁଛୁ। ତେବେ କାନାଡାର ଅଭିଯୋଗ ଉପରେ କୌଣସି ବିବୃତି ଜାରି କରାଯିବ ନାହିଁ ବୋଲି ଆମେରିକା ସ୍ପଷ୍ଟ କରିଛି। ବରିଷ୍ଠ ଆମେରିକୀୟ କୂଟନୀତିଜ୍ଞମାନେ କିନ୍ତୁ ଏହି ମାମଲାରେ କାନାଡାର ପକ୍ଷ ନ ନେବା ପାଇଁ ବାଇଡେନଙ୍କୁ ସତର୍କ କରିଥିବା ଜଣାପଡ଼ିଛି। ସେପଟେ ଏସବୁ ଘଟଣାର ଅନ୍ତ ଘଟାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିବା ସାଧାରଣତନ୍ତ୍ରରେ ବା ଜାନୁଆରୀ 26ରେ ବାଇଡେନଙ୍କୁ ମୁଖ୍ୟ ଅତିଥି କରିବା ପାଇଁ ନିମନ୍ତ୍ରଣ କରିଥିବା ଏହି କାନାଡା ଭାରତ ସମ୍ପର୍କର ଯେଉଁ ବର୍ତ୍ତମାନର ପରିସ୍ଥିତି ଚାଲିଛି, ଏହି ପରିସ୍ଥିତିକୁ ଦେଖିଲେ ଏହା ଏକ ବଡ଼ ମାଷ୍ଟରଷ୍ଟ୍ରୋକ୍ ବୋଲି କିଛି ରାଜନୈତିକ ବିଶାରଦ କହୁଛନ୍ତି। ତେବେ ଆଗକୁ ଚାଲି ଏହି ଘଟଣା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।